ପ୍ରଶଂସକମାନଙ୍କୁ ଖୁସି ଖବର ଦେଲେ ଜିନା ଓ ରୁଦ୍ର। ମାତୃତ୍ୱ ଲାଭ କଲେ ଓଡ଼ିଆ ଅଭିନେତ୍ରୀ ଜିନା ସାମଲ। ଅଭିନେତା ରୁଦ୍ର ପାଣିଗ୍ରାହୀ ଏବଂ ଜିନା ସାମଲ ହେଲେ ମାତା ପିତା। ଉଭୟ ଦମ୍ପତି ପିତାମାତା ହୋଇଛନ୍ତି। ଜିନା ସାମଲ ଏକ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ସେ ଏହି ଖୁସି ଖବର ସୋସିଆଲ ମିଡିଆ ଜରିଆରେ ସମସ୍ତଙ୍କୁ ଜଣାଇଛନ୍ତି। ଉଭୟ ପ୍ରଥମ ଥର ପାଇଁ ମାତା ପିତା ହୋଇଛନ୍ତି। ଏହି ଖବର ଆସିବା ମାତ୍ରେ ଫ୍ୟାନ୍ ସମେତ ସେଲିବ୍ରିଟି ଉଭୟ ଦମ୍ପତିଙ୍କୁ ଶୁଭକାମନା ଜଣାଇଛନ୍ତି। ଜିନା ଓ ରୁଦ୍ର ରବିବାର ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ଲେଖା ଅଛି, "ଆମେ ଏକ କନ୍ୟା ସନ୍ତାନର ମାତା ପିତା ହୋଇଛୁ।" ଏଥିରେ କ୍ୟାପସନରେ ହାର୍ଟ ଇମୋଜି ଦେଇଛନ୍ତି। ଏହି ପୋଷ୍ଟ ସେୟାର ହେବା ପରେ ଫ୍ୟାନ୍ ସମେତ ସେଲିବ୍ରିଟି ଶୁଭେଚ୍ଛା ଜଣାଇଛନ୍ତି। ଅଭିନେତ୍ରୀ ତମନ୍ନା, ଝିଲିକ ଭଟ୍ଟାଚାର୍ଯ୍ୟ, ଲିପ୍ସା ମିଶ୍ର, ଅଭିନେତା ସୁଭାଶିଷ ଶର୍ମା, ରାଜେଶ ଓ ଦୀପକ ସମେତ ଫ୍ୟାନ୍ସ ଶୁଭକାମନା ଜଣାଇଛନ୍ତି। ଜିନା ସାମଲ ଓ ରୁଦ୍ର ପାଣିଗ୍ରାହୀ 2017ରେ ବିବାହ କରିଥିଲେ। 2017 ମସିହାରେ ଏକ ଟିଭି ଶୋ ଜିନାର ଜୀବନସାଥୀ ହୋଇଥିଲା, ଯେଉଁଥିରେ ଅନେକ ପ୍ରତିଯୋଗୀମାନେ ସାମିଲ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ ପିଲା ଚୟନ ହେବେ, ଜିନା ତାଙ୍କୁ ଜୀବନସାଥୀ କରିବେ ବୋଲି ସ୍ଥିର ହୋଇଥିଲା। ଏହି ଶୋରେ ରୁଦ୍ର ପାଣିଗ୍ରାହୀ ସାମିଲ ହୋଇଥିଲେ। ସେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜେତା ହୋଇଥିଲେ, ଯାହାପରେ ଜିନା ରୁଦ୍ରଙ୍କୁ ବିବାହ କରିଥିଲେ। ତେବେ ବିବାହର 8 ବର୍ଷ ପରେ ପ୍ରଥମ ଥର ପାଇଁ ପିତାମାତା ହୋଇଛନ୍ତି ଉଭୟ। ଜିନା ଓଡ଼ିଆ ଆଲବମ୍ ଜରିଆରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଜିନା ବାଟୋଇରେ ବାଟୋଇ, ସେଇ ବର୍ଷାରେ ଓ ସଞ୍ଜ ନଇଁଗଲେ ଭଳି ଆଲବମରେ କାମ କରିଛନ୍ତି। ଏହାପରେ ସେ 2007 ମସିହାରେ ଫେରିଆ ମୋ ସୁନା ଭଉଣୀ ସହ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।